ସ୍ୱାଭିମାନ ଅଞ୍ଚଳରେ ଜନ ଆନ୍ଦୋଳନର ପଦଧ୍ୱନି। ସରକାର ବିରୋଧରେ ଲାଲଗଡ଼ ବାସିନ୍ଦାଙ୍କ ଯୁଦ୍ଧଂ ଦେହି ଡାକରା। ମେଳି ହୋଇଛନ୍ତି ମହାଲଢ଼େଇ ପାଇଁ, ଏକଜୁଟ ହୋଇଛନ୍ତି ବିକାଶ ଆଉ ଅଧିକାର ହାସିଲ ପାଇଁ। ଏମାନେ ହେଉଛନ୍ତି ବର୍ଷ ତମାମ ମାଓବାଦୀଙ୍କ ନାଲି ଆଖି ଭିତରେ ଭୟ ଆଉ ଆତଙ୍କରେ ବଞ୍ଚୁଥିବା ମାଲକାନଗିରି ନାକାମାମୁଡ଼ି ପଞ୍ଚାୟତର ଆଦିବାସୀ, ଯାହାଙ୍କ ପାଇଁ ବିକାଶ କହିଲେ କେବଳ ଶୁଣା କଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଭଳି ମୌଳିକ ସୁବିଧା ଏମାନଙ୍କ ପାଇଁ ଦିବା ସ୍ୱପ୍ନ। ଜଳବନ୍ଦୀ ଜୀବନ ଜିଉଁଥିବା 25 ଖଣ୍ଡ ଗାଁର ଲୋକଙ୍କ ଗମନାଗମନ ପାଇଁ କେବଳ ଏହି ମୋଟର ଲଞ୍ଚ କିମ୍ବା ଭୁଟୁଭୁଟି ହିଁ ଭରସା। ସ୍କୁଲ ନାହିଁ କି ମେଡିକାଲ ନାହିଁ। ନାକାମାମୁଡ଼ିର ଜିଲ୍ଲା ସଦର ମହକୁମାକୁ 60 ଏବଂ ବ୍ଲକ ସଦର ମହକୁମା କୋରକୋଣ୍ଡାକୁ 80 କିଲୋମିଟର ଦୂର। ତେଣୁ ଜିଲ୍ଲା ପ୍ରଶାସନକୁ ଗତ 2005ରୁ ମୌଳିକ ସୁବିଧା ପାଇଁ ଦାବି କରି ଆସୁଛନ୍ତି। ନାକାମାମୁଡ଼ି ବଦଳରେ ମୁଦୁଲିଗୁଡ଼ାରେ ଆଉ ଏକ ନୂଆ ପଞ୍ଚାୟତ ଗଠନ ପାଇଁ ବି ଦାବି କରିଛନ୍ତି ଲୋକେ। ଅଥଚ କେହି କର୍ଣ୍ଣପାତ କରୁନଥିବାରୁ ଏଥର ସରକାର ଆଉ ପ୍ରଶାସନ ବିରୋଧରେ ଆରପାର ଲଢ଼େଇ ପାଇଁ ମେଳି ହୋଇଛନ୍ତି ଆଦିବାସୀ।
ଯଦି ପଞ୍ଚାୟତ ମୁଦୁଲିଗୁଡ଼ା ହେବ ନାହିଁ ବୋଲେ ଆମେ ଏରିଆ ବିଚ୍ଛିନ୍ନ ଅଞ୍ଚଳର ଲୋକ ସବୁ ଏକତ୍ରିତ ହେଇକିରି ଆମେ ଯାଇକି କଲେକ୍ଟର ଅଫିସରେ ଦାବି କରିବୁ। ଯଦି କଲେକ୍ଟର ଶୁଣିବ ନାହିଁ ବୋଲେ ଡାଇରେକ୍ଟ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଲୋକ ମିଶି ଯାଇ ବସିବୁ ବିଧାନସଭାରେ।
ତେବେ ମୌଳିକ ସୁବିଧା ପାଇଁ ସମସ୍ତ ପ୍ରୟାସ କରାଯିବା ସହ ମୁଦୁଲିଗୁଡ଼ାରେ ନୂଆ ପଞ୍ଚାୟତ ସ୍ଥାପନ ସମ୍ପର୍କରେ ଗମ୍ଭୀରତାର ସହ ବିଚାର କରାଯାଉଛି ବୋଲି କହିଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
ସେମାନଙ୍କର ଦାବି ହେଉଛି ମେନ୍ ମୌଳିକ ସୁବିଧା ପାଉନାହାନ୍ତି ବୋଲିକି ସେମାନେ ଡିମାଣ୍ଡ କରୁଛନ୍ତି ପଞ୍ଚାୟତ ହେଲେ ପାଖ ହେବ ବୋଲିକିରି। କିନ୍ତୁ ସେମାନଙ୍କୁ ରାସ୍ତାଘାଟ ଆମେ ଥ୍ରୁ କରିଦେବୁ, ଯାହା ଅଛି ପ୍ରୋଭିଜନ ଆଜ ପର ଲ ପଞ୍ଚାୟତ କ୍ରିଏସନ ପାଇଁ ଯୋଉଟା ଅଛି ସେଟା ନିଆଯିବ ଷ୍ଟେପ୍।
ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ତିଆରି କରିଛନ୍ତି ସ୍ୱତନ୍ତ୍ର ଖସଡ଼ା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ କରିବା ସହ 100 କୋଟିର ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି। ହେଲେ ବିକାଶରେ ବାଧକ ସାଜୁଥିବା ମାଓବାଦୀ କିନ୍ତୁ ଦେଇ ଆସୁଛନ୍ତି ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଅଞ୍ଚଳର ବିକାଶ ଆଉ ମୌଳିକ ସୁବିଧା ପାଇଁ ଦାବି କରି ଆସୁଥିବା ସ୍ଥାନୀୟ ଆଦିବାସୀଙ୍କ ଏହି ମେଳିର ସଫଳତାକୁ ନେଇ ପ୍ରଶ୍ନ ଉଠିଛି।
ଅତୀତରେ ଏଇଟା ଏମିତି ହେଇଛି, ଏଇଟା ନୂଆ କିଛି ନୁହେଁ। ତାପରେ କେତେ ଦିନ ପରେ ଯଦି ମାଓବାଦୀ ସେଠି କିଛି ଆକ୍ରମଣ କଲେ, ସେମାନେ ଗ୍ରାମବାସୀ ପୁଣି ତାଙ୍କ ଆଡ଼କୁ ଢଳିଯିବେ। ତ ଏସବୁ ମୋତେ ଲାଗୁଛି ଗୋଟେ ମନସ୍ତାତ୍ତ୍ୱିକ ଯୁଦ୍ଧ ଯାହା କହନ୍ତି, ସାଇକୋଲୋଜିକାଲ ୱାର୍।
ଏହି ଆନ୍ଦୋଳନ ବର୍ଷ ବର୍ଷର। ଇତିମଧ୍ୟରେ ସରକାର ଏହି ଅଞ୍ଚଳର ନାଁ ବିଚ୍ଛିନ୍ନାଞ୍ଚଳ ପରିବର୍ତ୍ତନ କରି ସ୍ୱାଭିମାନ ଅଞ୍ଚଳ କରିଛନ୍ତି, କିନ୍ତୁ ତାହା ରହିଯାଇଛି କେବଳ ନାମକୁ ମାତ୍ର। ତେବେ ଦେଖିବାର କଥା, ଆଦିବାସୀଙ୍କ ଏହି ସମସ୍ୟାର ସ୍ୱର ପ୍ରଶାସନ ପାଖରେ ପହଞ୍ଚିବା ପରେ ପ୍ରଶାସନ ଏମାନଙ୍କ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।